ପାଣି ପାଇଁ ତାତିଲେ ଚାଷୀ। ରାଜରାସ୍ତାରେ ବସିବା ସହ ରାସ୍ତା ଅବରୋଧ କଲେ ଅନ୍ନଦାତା। କୋକସରା ବ୍ଲକ ମୋଟେରଠାରେ ଜାତୀୟ ରାଜପଥ 26 ଅବରୋଧ କଲେ ଚାଷୀ। କୋକସରା ବ୍ଲକ ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର କେନାଲ ଓ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଚଳିତ ରବି ଋତୁ ପାଇଁ ଜଳଯୋଗାଣ ନେଇ ରାସ୍ତା ଅବରୋଧ କଲେ ଚାଷୀ। ପ୍ରଶାସନ ଓ ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ସହିତ ଆଲୋଚନା କରି ବିଫଳ ଓ ଜଳଯୋଗାଣ ଅନିଶ୍ଚିତ ହେବାରୁ ପ୍ରଶାସନ ଓ ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରି ବିଫଳ ଓ ଜଳଯୋଗାଣ ଅନିଶ୍ଚିତ ହେବାରୁ ଚାଷୀମାନେ ଏକାଠି ହୋଇ ଜୟପୁର ଭବାନୀପାଟଣା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ରାସ୍ତା ଅବରୋଧ ଫଳରେ ଭବାନୀପାଟଣା ଏବଂ ଜୟପୁର ମଧ୍ୟରେ ଯାତାୟାତ ଗୋଟିଏ ପ୍ରକାର ଠପ୍ ହୋଇପଡ଼ିଛି। କୋକସରା, ଜୟପାଟଣା ଓ ଧର୍ମଗଡ଼ ବ୍ଲକରେ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ 26,000 ହେକ୍ଟର ଚାଷ ଜମିରେ ଚାଷ ହେଉଥିବା ବେଳେ ଏହି ବ୍ଲକଗୁଡ଼ିକରେ ସର୍ବାଧିକ 28 କିଲୋମିଟର କେନାଲ ରହିଛି। ହେଲେ ଏହି ବ୍ଲକର ଚାଷୀ ଚଳିତ ରବି ଋତୁ ପାଇଁ ଜଳଯୋଗାଣରୁ ବଞ୍ଚିତ ହୋଇଛି। ଅଥଚ ଇନ୍ଦ୍ରାବତୀର ପାଣି ଶିଳ୍ପକୁ ଦିଆଯାଉଥିବାକୁ ବିରୋଧ କରିଛି ଚାଷୀ। କୋକସରା ବ୍ଲକର ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ପାଣି ପାଇଁ କଲମପୁର ଓ ଜୟପାଟଣା ବ୍ଲକର ଶହ ଶହ ଚାଷୀ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ କୋକସରା ତହସିଲଦାର, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଚାଷୀ ସମସ୍ତ ସରକାରୀ କାର୍ଯ୍ୟାଳୟ ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରି ଏଥିରେ ମହିଳା ଚାଷୀମାନେ ମଧ୍ୟ ସାମିଲ ହୋଇଛନ୍ତି।
ଇନ୍ଦ୍ରାବତୀ ପ୍ରୋଜେକ୍ଟର କଥା ଯଦି କହେମା, ବିଗତ ଦିନରେ ଲୋକ କହୁଥିଲେ କଳାହାଣ୍ଡି, କଳାହାଣ୍ଡିର ସବୁବେଳେ ଭୋଗର ଭୂଗୋଳ ବୋଲି କରି ସମସ୍ତେ କହି ଆସୁଥିଲେ। ଭୋଗର ଭୂଗୋଳ ତ ତମେ ଯେତେବେଳେ କହିଦେଇ ପାରିଲ, ମା ଇନ୍ଦ୍ରାବତୀ ଆସିଲା। ଇନ୍ଦ୍ରାବତୀ ଆସିଲା ପରେ ଆମେ ସମସ୍ତେ କିଛି ପାଣି ପାଇପାରିଲୁ। ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଇରିଗେସନରେ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଅଛି।
ଆପଣମାନଙ୍କୁ ବି ନେଇ ଜଣେ, ଏଇଟା ଆପଣମାନେ ନେଇ ଜଣେ ସେମାନେ ଡିକ୍ଲେୟାର କରିଦେଲେ ଆଜ୍ଞା, ଯେ ଏଇ ବର୍ଷ ପାଣି ଦିଆ ନାହିଁ ଯେ ଲିଫ୍ଟ ଇରିଗେସନ।
ଆମେ ଦ୍ୱିତୀୟ ସ୍ଥାନରେ ରହିଲୁ। କାରଣ ସେ ଭାଇମାନେ ସେମାନେ ଡବଲ ଫାର୍ମିଂ ସବୁବେଳେ କରୁଛନ୍।
ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆମେ କିଛି ଫଳପ୍ରଦ ନାହିଁ ଆଜ୍ଞା। ଲାଷ୍ଟଲି ଆମେ ବାରମ୍ବାର ମିଟିଂ କରି କରି ପ୍ରତ୍ୟେକ ଜାଗାରେ ପଞ୍ଚାୟତର ୱାର୍ଡ ମାନଙ୍କରେ ମିଟିଂ କରି ଆଜ୍ଞା, ଆଜି ଆମେ ପ୍ରତିବାଦ ସଭା କରୁଛୁ, ରାସ୍ତା କରୁଛୁ। ଆଜି ଦେଖୁନ୍ ଆଜ୍ଞା, 4 ଘଣ୍ଟା ହେଇଗଲା, କିନ୍ତୁ ଆଜି କୌଣସି ଆମକୁ ପ୍ରତିଶ୍ରୁତି ଦେବାର, ଏଇଟା ହଉଛି ବିଭାଗୀୟ ଅଧିକାରୀଙ୍କର ହୀନ ମାନସିକତା ଆଜ୍ଞା।
ଆମେ କାଣା
ଆମର ମେଘା ଲିଫ୍ଟ ଯେନ୍ ଅଛେ, 2 ବରଷ ମତେ ପାଏନ୍ ଦେଲା ଆଜ୍ଞା ସରକାର। ଇ ବର୍ଷ ଗୋଟେ ଆନାଉନ୍ସ କଲା ଯେ ତମର ଇ ଲେବାର ମେଗା ଲିଫ୍ଟରେ ଆମେ ପାଏନ୍ ନି ଦଉନା ବୋଲିକରି। ତେଣୁ ଆମେ କାଣା ଯେ ସବ୍ କଲେକ୍ଟର, କଲେକ୍ଟରକେ ସବକେ ଜଣେନୁ। ଆମର କାଣା ଯେ ଇନ୍ଦ୍ରାବତୀରେ ଯେନ୍ ଅଛନ୍ ଆମର ଇଞ୍ଜିନିୟର, SDO ଜଣେନୁ, ତ ତା କିଛି ଶୁଣାନି ନାଇଁ ହେଇପାରବା। ଆମର ଏ ଅଞ୍ଚଳ ଗୋଟେ ମରୁଡ଼ି ଅଞ୍ଚଳ।
କୋକସରା ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।